ଦର୍ଶକ ବନ୍ଧୁ, ଆଜି ଆଇପିଏଲ୍ 2025ର ଷଷ୍ଠ ମ୍ୟାଚ୍ରେ ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱାଧୀନ କୋଲକାତା ନାଇଟ୍ ରାଇଡର୍ସ ଗୌହାଟୀର ବାର୍ସାପାରା କ୍ରିକେଟ ଷ୍ଟାଡିୟମରେ ରିୟାନ ପରାଗଙ୍କ ନେତୃତ୍ୱାଧୀନ ରାଜସ୍ଥାନ ରୟାଲ୍ସ ସହିତ ମୁକାବିଲା ହୋଇଥିଲା। ଏହି ମ୍ୟାଚ୍ରେ କେକେଆର୍ ଅଧିନାୟକ ରାହାଣେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ଦଳ କେକେଆର୍ର କଡ୍ଡା ବୋଲିଂ ଆଗରେ 20 ଓଭରରେ 9ଟି ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। ରାଜସ୍ଥାନ ପକ୍ଷରୁ ଓପନିଂ କରିବାକୁ ଆସିଥିବା ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ନିଜର ଯାଦୁ ଦେଖାଇ ପାରିନଥିଲେ ଏବଂ 13 ରନ୍ ସଂଗ୍ରହ କରି ବୈଭବ ଆରୋରାଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ରିୟାନ ପରାଗ 25 ରନ୍ କରି ବରୁଣ ଚକ୍ରବର୍ତ୍ତୀଙ୍କ ବଲ୍ରେ ଡିକକଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ଯଶସ୍ୱୀ ଜୟସ୍ୱାଲ 24 ବଲ୍ରୁ 29 ରନ୍ କରି ମୋଇନ ଅଲିଙ୍କ ବଲ୍ରେ ହର୍ଷିତ ରାଣାଙ୍କ ଦ୍ୱାରା କ୍ୟାଚ୍ ହୋଇଥିଲେ। ଏ ମ୍ୟାଚ୍ରେ ହସରଙ୍ଗା 4 ରନ୍ ସଂଗ୍ରହ କରିଥିବା ବେଳେ ନୀତିଶ ରାଣା ମଧ୍ୟ 8 ରନ୍ କରିପାରିଥିଲେ। ଏହାପରେ ଧ୍ରୁବ ଜୁରେଲ 28 ବଲ୍ରେ 33 ରନ୍ ସଂଗ୍ରହ କରୁଥିବା ବେଳେ ଶେଷରେ ଜୋଫ୍ରା ଆର୍ଚର ମଧ୍ୟ 16 ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ଏହିପରି ଭାବରେ ରାଜସ୍ଥାନ ରୟାଲ 20 ଓଭରରେ 9ଟି ୱିକେଟ୍ ହରାଇ 151 ରନ୍ ସଂଗ୍ରହ କରିଥିଲା। କୋଲକାତାକୁ ଜିତିବା ପାଇଁ 152 ରନ୍ ଆବଶ୍ୟକ ରହିଥିଲା। କୋଲକାତା ପକ୍ଷରୁ ହର୍ଷିତ ରାଣା, ବରୁଣ ଚକ୍ରବର୍ତ୍ତୀ, ବୈଭବ ଆରୋରା ଏବଂ ମୋଇନ ଅଲି ଦୁଇଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ସ୍ପେନ୍ସର ଜନସନ ଗୋଟିଏ ୱିକେଟ୍ ନେଇଥିଲେ। ଏପରେ 152 ରନ୍ର ଲକ୍ଷ୍ୟ ନେଇ କୋଲକାତା ନାଇଟ୍ ରାଇଡର୍ସ ପାଇଁ ମୋଇନ ଅଲି ଏବଂ କ୍ୱିଣ୍ଟନ ଡିକକ୍ ଓପନିଂ କରିବାକୁ ଆସିଥିଲେ। କିନ୍ତୁ ମୋଇନ ଅଲି 12ଟି ବଲ୍ରେ ମାତ୍ର 5 ରନ୍ ସଂଗ୍ରହ କରିଥିବା ବେଳେ ରନ୍ ଆଉଟ୍ ହୋଇଯାଇଥିଲେ। ଏପରେ ମ୍ୟାଚ୍ରେ କ୍ୱିଣ୍ଟନ ଡିକକ୍ ଚମତ୍କାର ବ୍ୟାଟିଂର ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ସାଥ ଦେବାକୁ ଆସିଥିବା ଆଜିଙ୍କ୍ୟ ରାହାଣେ ମଧ୍ୟ 15ଟି ବଲ୍ରେ 18 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଯାଇଥିଲେ। କିନ୍ତୁ କ୍ୱିଣ୍ଟନ ଡିକକ୍ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ଏବଂ ଟିମ୍କୁ ମଧ୍ୟ ବିଜୟ ହାସଲ କରାଇଥିଲେ। କ୍ୱିଣ୍ଟନ ଡିକକ୍ ଏହି ମ୍ୟାଚ୍ରେ ନିଜର ଅର୍ଦ୍ଧଶତକ ପୂରଣ କରିବା ପରେ ଶତକ ଆଡ଼କୁ ଗତି କରୁଥିଲେ। ତାଙ୍କ ସାଥ ଦେଇ ଅଙ୍କ୍ରିଶ ରଘୁବଂଶୀ ଏହି ମ୍ୟାଚ୍ରେ 22 ରନ୍ ସଂଗ୍ରହ କରିବା ପରେ not out ଥିଲେ ଏବଂ କ୍ୱିଣ୍ଟନ ଡିକକ୍ ଏହି ମ୍ୟାଚ୍ରେ 61ଟି ବଲ୍ରେ 6ଟି ଛକା, 8ଟି ଚୌକା ସହାୟତାରେ 97 ରନ୍ ସଂଗ୍ରହ କରି not out ରହିଥିଲେ। ସେ ତାଙ୍କ ଶତକରୁ ମାତ୍ର 3 ରନ୍ ଦୂରରେ ରହିଥିଲେ। କିନ୍ତୁ କେକେଆର୍ ଏହି ମ୍ୟାଚ୍କୁ 8 ୱିକେଟରେ ବିଜୟ ହାସଲ କରିଛି। ତେବେ ଆପଣଙ୍କୁ କଣ ଲାଗୁଛି, ଏହି ବର୍ଷ ଆଇପିଏଲ୍ ଟାଇଟେଲ କେଉଁ ଦଳ ନେବ? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।